ନମସ୍କାର, ମୁଁ ସୁଶୀଲ ଶାନ୍ତା, ରାଇଘର ବ୍ଲକର ଜୋନ୍ ନମ୍ବର 2 ପାଇଁ ମୁଁ ଆମର ଭାରତୀୟ କଂଗ୍ରେସ ପାର୍ଟି ତରଫରୁ ଜିଲ୍ଲା ପରିଷଦରେ ଠିଆ ହେଇଛି। ମୋର ସମସ୍ତ ଜନସାଧାରଣମାନଙ୍କୁ ମୁଁ ଗୁହାରି କରୁଛି, ଆପଣମାନେ ଏହି ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମୋତେ ଗ୍ରହଣ କରି ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଆପଣଙ୍କର ଯେଉଁ ସମସ୍ୟା ଏବଂ ଅସୁବିଧା ରହିଛି, ସମସ୍ତ ଗରିବ, ମୂଲିଆ, କଟିକିଆ ସମସ୍ତଙ୍କର ଯାହା ଅସୁବିଧା ଅଛି, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ କାମ କରି ଦେଖେଇବି ଏବଂ ସମସ୍ୟାକୁ ଦୂର କରିବାରେ ଆଗେଇବି। ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କ ହାତରେ ଭୋଟ ଅଛି, ଆପଣମାନେ କୌଣସି ମଦ ମାଂସରେ ଏଇ ଭୋଟଟିକୁ, ଖଣ୍ଡିଏ ଭୋଟଟିକୁ, ଆପଣଙ୍କର ସାଧାରଣ ଏଇଟା ଭୋଟ ନୁହେଁ, 5 ବର୍ଷର ଏଇଟା ଗୋଟିଏ ହକର ଭୋଟ। ତେଣୁ ଆପଣମାନେ ଭାବି ଚିନ୍ତିକିରି ଭଲ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ ଏବଂ ମଦ ମାଂସରେ କେବେ ବିକ୍ରି ହୁଅନ୍ତୁନି। ଏଇଟା ମୋର ବିଶେଷ କରି ଅନୁରୋଧ। ଏବଂ ଭଲ କ୍ୟାଣ୍ଡିଡେଟ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣମାନଙ୍କର ମଙ୍ଗଳ ହେବ, ପୁଣ୍ୟ ହେବ ଏବଂ 5 ବର୍ଷ ଯାଏଁ ଆପଣମାନେ ଖୁସିରେ ରହିବେ ଏବଂ ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ନମସ୍କାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।